ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ପନିର ଟିକ୍କା ସାଣ୍ଡୱିଚ୍ ବନେଇବା। ଏଇଟା ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିଥାଏ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ସାଣ୍ଡୱିଚ୍କୁ ବନେଇବା ପାଇଁ ମୁଁ ଏଠି କିଛି ପନିର ନେଇଛି। ପନିରକୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି। ପନିରକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିକି କାଟି ନେଇ ବର୍ତ୍ତମାନ ଆକୁ ଗୋଟେ ବାଉଲରେ ଆଡ଼୍ କରିନେବା। ପନିରକୁ ମୁଁ ଯେମିତି କାଟିଛି, ସେମିତି ଏଠି କ୍ୟାପ୍ସିକମ୍କୁ ମଧ୍ୟ କାଟି ନେଇଛି। ତା ସହିତ ଏଠି ଗୋଟେ ଟମାଟୋକୁ ପନିର ସାଇଜ୍ର, ପନିର ଆଉ କ୍ୟାପ୍ସିକମ୍କୁ ଯେମିତି କାଟିଛି ସେମିତି ହିଁ ଆକୁ କାଟି ନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେବା। ତା ସହିତ ଆମେ କିଛି ମସଲା ଆଡ଼୍ କରିବା। 1 ଟେବଲ୍ ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, ଆପଣମାନେ ଏଠି ନର୍ମାଲ ଜିରା ଗୁଣ୍ଡ ବି ନେଇପାରିବେ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, 1/4 ଟି ସ୍ପୁନ୍ ଚାଟ୍ ମସଲା, 1 table spoon tomato sauce, 1 tea spoon ଏଠି ଯେକୌଣସି କୁକିଂ ଅଏଲ୍କୁ ଆଡ଼୍ କରିନେବେ। ମୁଁ ଏଠି ରିଫାଇନ୍ ଅଏଲ୍ ଆଡ଼୍ କରିଛି, ଆପଣ ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ। କିଛି କଟା ଧନିଆ ପତ୍ର, ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଇ ଟିକେ ମିଶାଇ ନେଲା ପରେ ଗୋଟେ ପିଆଜକୁ ଏମିତି ମୁଁ ସ୍କୋୟାର ସାଇଜ୍ରେ କାଟି ନେଇଛି, ସେଇଟାକୁ ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ସ୍ନାକ୍ସ ରେସିପିଜ୍ ଅପଲୋଡ଼ ଅଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ବର୍ତ୍ତମାନ ଆକୁ ମିଶାଇ ନେଲା ପରେ ଆକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର ଗୋଟେ ଘଣ୍ଟା କମ୍ପ୍ଲିଟ୍ ହେଇଯାଇଛି। ଆକୁ ଆଉ ଟିକେ ଭଲରେ ଏମିତି ମିଶାଇ ନେବା। ବର୍ତ୍ତମାନ ଆସନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗ୍ୟାସ୍ରେ ଏଠି ଗୋଟେ କଡ଼େଇକୁ ବସେଇ ନେଇଛି। ସେଇଟା ଟିକେ ଗରମ ହେଇଗଲା ପରେ ଗୋଟେ ଛୋଟ ଖଣ୍ଡେ ବଟରକୁ ଏଠି ଆଡ଼୍ କରିନେଇ ସେଇଟା ଟିକେ ମେଲ୍ଟ ହେଇଗଲା ପରେ ଏଇ ଟିକ୍କାକୁ ଆମେ ଏଇଥିରେ ଆଡ଼୍ କରିନେବା ଏବଂ ତାକୁ ଟିକେ ହାଲକା ଭାବେ ଫ୍ରାଏ କରିନେବା। କେତେଜଣ ଏମିତି ଫ୍ରାଏ ନ କରି କଞ୍ଚାରେ ସାଣ୍ଡୱିଚ୍ ବନେଇବାକୁ ପସନ୍ଦ କରିଥାନ୍ତି, ତ ଆପଣଙ୍କୁ ପସନ୍ଦ ଥିଲେ ସେମିତି ମଧ୍ୟ ବନେଇ ପାରିବେ। କିନ୍ତୁ ଏମିତି ଅଳ୍ପ ଟିକେ ବଟର ପକାଇକି ଏଇଟା ହାଲକା ଭାବେ ଫ୍ରାଏ କରିନେଲା ପରେ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଯାଇଛି। ଆକୁ ଏବେ ଥଣ୍ଡା କରିନେବା। ମୁଁ ଏଇ ସାଣ୍ଡୱିଚ୍କୁ ବନେଇବା ପାଇଁ ଏଠି ସାଣ୍ଡୱିଚ୍ ବ୍ରେଡ଼୍ ନେଇଛି। ଏଇଟା ଯେକୌଣସି ବେକରୀ ସପ୍ରେ ଆରାମସେ ମିଳିଯାଇଥାଏ। ବର୍ତ୍ତମାନ ଏଥିରେ ଆମେ କିଛି ଗ୍ରୀନ୍ ଚଟଣିକୁ ଲଗାଇ ନେବା। ତାପରେ ଆମେ କିଛି ପିଜା ସସ୍କୁ ଏଠି ଲଗାଇ ନେବା। ଆପଣ ନର୍ମାଲ୍ ସସ୍, ଆମର ଯେଉଁ ଟମାଟୋ ସସ୍, ସେଇଟାକୁ ମଧ୍ୟ ଆଡ଼୍ କରିପାରିବେ। ଟମାଟୋ ସସ୍ କିମ୍ବା ପିଜା ସସ୍କୁ ଏଠି ଲଗାଇ ନେଲା ପରେ ଏଠି ମୁଁ କିଛି ମେୟୋନିଜ୍କୁ ଲଗାଇ ନେଉଛି। ମେୟୋନିଜ୍, ଟମାଟୋ ସସ୍, ଗ୍ରୀନ୍ ଚଟଣି, ଏଇଟା ଆପଣ ଆପଣଙ୍କ ଚଏସ୍ ଅନୁସାରେ ଏଠି ଆଡ଼୍ କରିପାରିବେ କମ୍ ବେଶୀ କରିକି। ଏବେ ଏଇ ଟିକ୍କାର ଫ୍ରାଏକୁ ଏମିତି ଟିକ୍କା ଷ୍ଟାଇଲରେ ଆମେ ଏଇ ବ୍ରେଡ଼୍ ଉପରେ ଏମିତି ସଜେଇ ନେବା। ବର୍ତ୍ତମାନ ମୁଁ ଏଠି କିଛି ଚିଜ୍କୁ ଏଠି ଗ୍ରେଟ୍ କରିକି ଆଡ଼୍ କରିନେଉଛି। ମୁଁ ଏଠି ଏମିତି କ୍ୟୁବ୍ ଚିଜ୍ ଆଡ଼୍ କରୁଛି ଗ୍ରେଟ୍ କରିକି, ଆପଣମାନେ ଏଠି ସ୍ଲାଇସ୍ ଚିଜ୍ ମଧ୍ୟ ଆଡ଼୍ କରିପାରିବେ। ଏଇଟା ତ ଆମର ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ସେକିବା ପ୍ରୋସେସ୍କୁ ଯିବା। ଗୋଟେ ତାୱାରେ ଅଳ୍ପ କିଛି ବଟରକୁ ଲଗେଇ ନେଇକି ତାକୁ ଚାରିପଟକୁ ସ୍ପ୍ରେଡ୍ କରିନେବା। ଏଇ ବ୍ରେଡ଼୍କୁ ଆମେ ତା ଉପରେ ରଖି ନେଇକି ଆକୁ କଭର୍ କରିନେବା। ଲୋ ଫ୍ଲେମ୍ରେ ଆକୁ 3 ମିନିଟ୍ରୁ 4 ମିନିଟ୍ ପାଇଁ ସେକିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆସନ୍ତୁ ଆମେ ଆଉ ଅଲଗା ଗୁଡ଼ିକୁ ବନେଇ ନେବା। ଏଇ ବ୍ରେଡ଼୍ରେ ସେମ୍ ପ୍ରୋସେସ୍ରେ ଗ୍ରୀନ୍ ଚଟଣି, ପିଜା ସସ୍ କିମ୍ବା ଟମାଟୋ ସସ୍ ଆଉ ମେୟୋନିଜ୍କୁ ଲଗେଇ ନେଲା ପରେ ଏବେ ଏଥିରେ ଟିକ୍କାର ଫ୍ରାଏକୁ ଏମିତି ରଖିନେବା, ରାଣ୍ଡମଲି ରଖିନେବା। ଆପଣମାନେ ଯଦି ସଜେଇବା ପସନ୍ଦ ନ କରନ୍ତି, ତାହେଲେ ଏମିତି ରାଣ୍ଡମଲି ରଖିନେଇକି ତା ଉପରେ କିଛି ଚିଜ୍କୁ ଗ୍ରେଟ୍ କରିକି ଆଡ଼୍ କରିନେବା। ଏବେ ଆସନ୍ତୁ ଏଇ ସାଣ୍ଡୱିଚ୍କୁ ଦେଖିନେବା। ଏଇ ଦେଖନ୍ତୁ, ଏଇ ସାଣ୍ଡୱିଚ୍ ଆମର ଭଲରେ ହେଇଗଲାଣି। ଚିଜ୍ ମଧ୍ୟ ଆମର ଭଲରେ ମେଲ୍ଟ କରିଯାଇଛି। ଆକୁ ଏବେ ବାହାର କରିନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ିକୁ ବନେଇ ନେବା। ଏବେ ଆସନ୍ତୁ ଆକୁ ଆମେ କଟ୍ କରିନେବା। ଗୋଟେ ପିଜା କଟର ସାହାଯ୍ୟରେ ଆକୁ ଏମିତି କଟ୍ କରିନେବା। ଏଇ ସାଣ୍ଡୱିଚ୍କୁ ବନେଇ ସାରିଲା ପରେ ଖାଲି ଛୋଟ ପିଲା କାହିଁକି, ଆକୁ ବଡ଼ ଲୋକମାନେ ମଧ୍ୟ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଏଇ ପ୍ରୋସେସ୍ରେ ଏଇ ସାଣ୍ଡୱିଚ୍କୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।